ଆଜି ପବିତ୍ର ଭାଦ୍ରବ ମାସ ଅମାବାସ୍ୟା ତିଥି। ଏହାକୁ ମଧ୍ୟ ସାତପୁରୀ ଅମାବାସ୍ୟା କୁହାଯାଏ। ଏହି ଦିନ ଶ୍ରୀମନ୍ଦିରରେ ସପ୍ତପୁରୀ ନୀତି ଅନୁଷ୍ଠିତ ହୋଇଥାଏ। ଅବକାଶ ନୀତି ବଢ଼ିବା ପରେ ଗୋପାଳ ବଲ୍ଲଭ ଭୋଗ ହୋଇଥାଏ। ସକାଳ ଧୂପ ସହ ସପ୍ତପୁରୀ ଭୋଗ ତାଡ଼ ରୋଷରୁ ତଳୁଛ ପଟୁଆରରେ ଶ୍ରୀଛାମୁକୁ ଆଣିଥାନ୍ତି। ଏଠାରେ ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ପୂଜାପଣ୍ଡା ସେବକ ଷୋଡ଼ଶ ଉପଚାରରେ ଏହି ଭୋଗକୁ ମଡ଼ ହିଁ କରିଥାନ୍ତି। ଭାଦ୍ରବ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଶ୍ରୀମନ୍ଦିରରେ ପବିତ୍ର ସାତପୁରୀ ତାଡ଼ ବିଜେ ଅନୁଷ୍ଠିତ ହୋଇଥିଲା। ସପ୍ତପୁରୀ ଅମାବାସ୍ୟାରେ ମହାପ୍ରଭୁଙ୍କୁ ସାତପୁର ଦିଆ ପିଠା ଲାଗି କରାଯାଇଥାଏ। ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିରରୁ କୁମ୍ଭକାରଙ୍କ ସହ ଘଣ୍ଟୁଆ ଲେଙ୍କା ସେବକ ପ୍ରତିନିଧି ଦଳ ସାତପୁରୀ ତାଡ଼ ଆଣିବା ପାଇଁ ମା ଆଲାମଚଣ୍ଡୀ ମନ୍ଦିରକୁ ଯାଇଥିଲେ। ଆଲାମଚଣ୍ଡୀ ମନ୍ଦିରରେ ଚାରୋଟି ତାଡ଼ ବିଧି ମୁତାବକ ପୂଜା ହେବା ପରେ ତାହା ପଟୁଆରରେ ମନ୍ଦିରକୁ ବିଶୋଇ ସେବକମାନେ ବାଘମୁଖା ହୋଇ ଆଣିଥିଲେ। ଶ୍ରୀମନ୍ଦିରରେ ବେଢ଼ା ପରିକ୍ରମା ପରେ ପ୍ରତିହାରୀ ନିଯୋଗ ଘରେ ଏହି ତାଡ଼ ବସାଣ ହୋଇଥିଲା। ଆଜି ଅମାବାସ୍ୟା ତିଥିରେ ରୋଷ ପାଇକଙ୍କୁ ଏକ ଗୋଟି ତାଡ଼ ହସ୍ତାନ୍ତର କରାଯିବାର ବିଧି ରହିଛି। ଏହି ତାଡ଼ରେ ପ୍ରସ୍ତୁତ ସାତପୁରୀ ଆଜି ମହାପ୍ରଭୁଙ୍କୁ ଅର୍ପଣ କରାଯିବାର ପରମ୍ପରା ରହିଛି। ଏହାସହ ମହାପ୍ରଭୁଙ୍କ ଆଜ୍ଞାମାଳ ଶ୍ରୀମନ୍ଦିର ବାହାରେ ଥିବା ଦକ୍ଷିଣକାଳୀ ମନ୍ଦିରକୁ ବିଜେ କରିବା ପରେ ସେଠାରୁ ଏକ ଆଜ୍ଞାମାଳ ରୋଷକୁ ବିଜେ କରିବ। ଏହାପରେ ସାତପୁରୀ ପ୍ରସ୍ତୁତ ଆରମ୍ଭ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।